ବାତ୍ୟା ଦାନା ପ୍ରଭାବରୁ ଜଗତସିଂହପୁର ଜିଲ୍ଲା ବାତ୍ୟା ପ୍ରକୋପରୁ ବଞ୍ଚି ଯାଇଛି। ହେଲେ ବାତ୍ୟା ଦାନା ପ୍ରଭାବରେ ଲାଗି ରହିଛି ଲଗାଣ ବର୍ଷା। ଲଗାଣ ବର୍ଷା ଫୁଲ ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏକ ଏକର ଚାଷ ଜମିରେ ଚାଷ ହୋଇଥିବା କୁସୁମ ଫୁଲ ଗଛରେ ସଢ଼ି ପଚି ଯାଉଛି। ଯେଉଁଠି ଦିନକୁ 50 କେଜି ଫୁଲ ଅମଳ ହେଉଥିଲା, ଏବେ ଦିନକୁ 10 କେଜି ଫୁଲ ଅମଳ ହେଉଛି। ଆଉ ଯେଉଁ ଫୁଲ 3ରୁ 4 ଦିନ ରହିବା କଥା, ସେସବୁ ଏବେ ଗୋଟିଏ ଦିନରେ ନଷ୍ଟ ହେଇଯାଉଛି। ଫଳରେ ଚାଷୀଙ୍କୁ କ୍ଷତି ସହିବାକୁ ପଡୁଛି। ସେହିପରି ଫୁଲ ଚାଷ କିଆରୀରେ ବର୍ଷା ପାଣି ଜମା ହୋଇ ରହିବା ଦ୍ୱାରା ଗୋଲାପ ଚାରା ମଧ୍ୟ ମରିଯାଇଛି। ଲଗାଣ ବର୍ଷା ଫଳରେ ଗୋଲାପ କିଆରୀମାନଙ୍କରେ ଘାସ ଗଛ ବଛା ଯାଇ ପାରିନାହିଁ। ଫଳରେ ଗଛମାନଙ୍କରେ ପୋକ ଲାଗିଯିବା ସହ ଗଛ ସବୁ ମରିଯାଇଛି। ବାହାଘର ସିଜିନକୁ ଆଖି ଆଗରେ ରଖିବା ସହ ଶୀତଦିନେ ଫୁଲର ଡିମାଣ୍ଡକୁ ପୂରଣ କରିବା ପାଇଁ ଏହି ମାସ ଫୁଲ ଚାଷ ରୋପଣ କରିବାର ପ୍ରକୃଷ୍ଟ ସମୟ। ଫୁଲ ଚାଷୀ ହଜାର ହଜାର ଟଙ୍କା ଖର୍ଚ୍ଚ କରି କଲିକତାରୁ ଗେଣ୍ଡୁ ଚାରା ଆଣି ଏକ ଏକର ଜାଗାରେ ଚାଷ କରି ଚାରା ଲଗାଇଥିଲେ। ହେଲେ ବାତ୍ୟା ଦାନା ଫୁଲ ଚାଷୀଙ୍କ ଦାନାରେ ଲାତ ମାରିଛି। ସବୁ ଫୁଲ ଚାରା ପଡ଼ିଯିବା ସହ ଫୁଲ କିଆରୀରେ ଘାସ ଭର୍ତ୍ତି ହୋଇଯାଇଛି। ଚାଷୀ ପୁଣି ଥରେ ଚାଷ କରିବାକୁ ହେଲେ ଚାଷ ପାଇଁ ଖର୍ଚ୍ଚ କରିବା ସହ ପୁଣି ଚାରା କିଣିବାକୁ ପଡ଼ିବ। ମାଟି ପାଗ ହେବାକୁ ପୁଣି 10ରୁ 15 ଦିନ ସମୟ ଲାଗିବ। ଏହାକୁ ଦେଖି ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ଫୁଲ ଚାଷୀ।
ବାତ୍ୟାରେ ତ ପବନ ହେଲା ନାହିଁ, କିନ୍ତୁ ବର୍ଷା ହେଇକି ଆମର ଗୋଲାପ ଏବେ ଗଛ କଟା ହେଇଥିଲା, ସାର ଫାର ଦିଆ ହେଇଥିଲା। ଏ ବର୍ଷା ଦେହରେ ଗଛ ସବୁ ଝାଉଁଳିକି ମରିଯାଉଛି। ଆଉ ପୋକ ଫୋକ ଲାଗୁଛନ୍ତି, ମେଡ଼ିସିନ ପକେଇ ପାରୁନାହିଁ, ଗଛ ସବୁ ଖରାପ ହେଇଗଲାଣି। ବହୁତ ଗଛ, ନୂଆ ଗଛ ଆର ବର୍ଷ ଲାଗିଥିଲା 10-15 ହଜାର ଗଛ, ସବୁ ଝାଉଁଳିକି ମରିଗଲାଣି। କାମ ହେଇପାରୁନାହିଁ। 2 ମାଣେ ବିଲ ଗୋଲାପ ପଡ଼ିଛି ବର୍ଷା ଦେହରେ। ବର୍ଷା ହେଉଛି, ଏଥିରେ କ'ଣ ଗଛ ମାଟି ଖୁସା ହେଇପାରୁନାହିଁ, ସାର ଦିଆ ହେଇପାରୁନାହିଁ, କଣ୍ଟା କଟା ହେଇ ପଡ଼ିଛି, ଉଠା ହେଇପାରୁନାହିଁ, କିଛି ହେଇପାରୁନାହିଁ। ଆଉ ଏ କାଦୁଅରେ କ'ଣ କାମ କରିବ? ବନ୍ଦ ଅଛନ୍ତି, ଆସି କ'ଣ କରିବେ? କାଦୁଅରେ ତ କିଛି କାମ କରିପାରିବେ ନାହିଁ ନା, ମାଟି ଖୁସା ହେଇପାରିବ ନାହିଁ ନା, ସାର ଦିଆ ହେଇପାରିବ ନାହିଁ, କିଛି ହେଇପାରିବ ନାହିଁ ନା। ଗେଣ୍ଡୁ ଲାଗିଥିଲା 10,000 ଚାରା, 10-15 ଗୁଣ୍ଠୁ ଖଣ୍ଡେ ବିଲ ଲାଗିଥିଲା। ସେ ଯେଉଁଠୁ ସାର ଫାର ଦିଆ ହୁରା ଦିଆହେଇଛି। ଏ ଯେଉଁ ବର୍ଷା ହେଲା, ଝିପିଝିପି ବର୍ଷା ଦେହରେ ସବୁ ଗଛ ଝାଉଁଳିକି ମରିଯାଉଛି। ଆଉ ସେ ତ ଆପଣ ତ ନିଜେ ଦେଖିଲେ, ଗଛ ସବୁ ଝାଉଁଳିକି ମରୁଛି। ଆଉ ତା ପାଇଁ କ'ଣ ଉପାୟ? କିଛି ତ ନାହିଁ, ଆଉ କିଛି କରିପାରିବୁ ନାହିଁ। ପୁଣି କ'ଣ କହୁଛନ୍ତି ବର୍ଷା ହେବ, ବର୍ଷା ଭାଙ୍ଗିଲା ପରେ ଦେଖିବା। ପଇସା ପତ୍ର ତ ଅଭାବ ନା। ଏଇକା ଏଠି ଗୋଲାପରେ ତ ବହୁତ ପଇସା ଖର୍ଚ୍ଚ ହେଇଗଲାଣି। ସେ ଗେଣ୍ଡୁ ଦେହରେ ଏଇକା 20,000 15,000 ଯାହା ଚାରା ଲାଗିଲା, 10-12 ହଜାର ଟଙ୍କା ଗଲା, ମଜୁରୀ ଯାହା ଗଲା। କେଉଁଠୁ ପଇସା ପତ୍ର ଆଣିକି ଖର୍ଚ୍ଚ କରିବୁ? ପୁଣି କ'ଣ ଦେଖିକି ପାଗ ହେଲେ ଚାରା ଫାରା ମଗେଇକି ଆଣିକି ଲଗେଇବୁ ଆଉ।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ।